ମୋ ନାଁ ଲାଲା ଦାସ। ମୋ ବାପା କଟକ ପୁରୀ ଦାସ। ମୋ ଜେଜ ଯୋଗେଶ ଦାସ। ମୋ ପାଇଁ ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୁ କିନ୍ତୁ ଆଜି ଆରେଷ୍ଟ ହବୁ, କାହିଁକି ନା ତୁ ଗୋଟେ ନିଶା ବେପାରୀ।
ହଁ, ମୁଁ ନିଶା ବେପାରୀ। ନିଶା ବେପାର କରୁଛି ମୁଁ, ନିଶା ବେପାର। ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ରୂପରେ ମୁଁ ନିଶା ବେପାର କରୁଛି। ସେଇଥିପାଇଁ ସମସ୍ତେ କହନ୍ତି, ଲାଲା ନାନୀ ତୁ କୋଉଠି? ମୁଁ କହେ, ଧନ, ମୁଁ ଏଇଠି।
ତୁ କିନ୍ତୁ ଆଜି ଆରେଷ୍ଟ ହବାଟା ଫାଇନାଲ। ଆଉ କିଛି ସମୟ ପରେ ଏଠି ଆସି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ। ଆଜି କିନ୍ତୁ ତୁ ଆରେଷ୍ଟ ହବାଟା ଫାଇନାଲ।
ଏଇ ବଡ଼ ଆଜ୍ଞା, ତୁ ମତେ ଘରେ ପଡି ଇନ୍ସପେକ୍ଟର ପରମବୀର ସିଂକୁ କହିଛୁ ବୋଲି କନଫରେନ୍ସ କରି କହିଛି ସେଇ ପରମବୀର ସିଂ। ସମସ୍ତେ କହନ୍ତି ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ। ହେଲେ କେହି ଜାଣିନାହାନ୍ତି ରେ ବଡ଼ ଆଜ୍ଞା, ସବୁ ଆଣ୍ଟି ସୋସିଆଲ ମାନେ ଇନ୍ସପେକ୍ଟର ପରମବୀର ସିଂହ ବନ୍ଧୁ ବାନ୍ଧବ ବୋଲି। ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯେ ତୋ ଭଳି ଦେଶ ସେବା କରୁଥାନ୍ତି। ଦେଶ ସେବୀ ଗୋପବନ୍ଧୁ ମାଟିରେ ମିଶିଛି ଦେହ, ତୋ ଦେହର ରକ୍ତ ତ ଏଇ ମାଟିରେ ମିଶିବ। ମରିବୁ ରେ ବଡ଼ ରଗିଆ, ତୁ ମରିବୁ। ମୋ ନାଁ ଲାଲା ଦାସ। ମୋ ବାପା କଟକ ପୁରୀ ଦାସ। ମୋ ଜେଜେ ଯୋଗେଶ ଦାସ। ମୋ ପାଇଁ ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ସେଥିପାଇଁ ସମସ୍ତେ କହନ୍ତି, ଲାଲା ନାନୀ ତୁ କୋଉଠି? ମୁଁ କହେ, ଧନ, ମୁଁ ଏଇଠି।
ହେ ଭଗବାନ! ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଏ ଲୋକଟା ମତେ ମାରିଦବ। ଏ ନିଶା କାରବାର କଣ ପାଇଁ ମୁଁ ପୋଲିସ ଆଗରେ କହିଦେଇଛି। ଏ ମତେ ମାରିଦବ କହୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ବାବା କୁହନ୍ତି, ଜୀବେଷୁ ନର ଶ୍ରେଷ୍ଠ।
କଣ? ହଉ ହଉ।
ପ୍ରାଣୀ ମାନଙ୍କ ମଧ୍ୟରୁ ମଣିଷ ଶ୍ରେଷ୍ଠ। ନରହତ୍ୟା ମହାପାପ। ଏ କଥାକୁ ତମେ ଜାଣିନ?
ତୁ ମତେ ଜାଣିଲେ ବଡ଼ ଆଜ୍ଞା, ପଳେଇ ଯା।
କୁଆଡ଼େ ଯିବି?
ପଳେଇ ଯା ଏଠୁ।
କୁଆଡ଼େ ଯିବି ମୁଁ? ବାବା କୁହନ୍ତି, କରିଥିଲେ ଦାନ, କରିଥିଲେ ପୁଣ୍ୟ, ବୈକୁଣ୍ଠପୁରକୁ ଦେବି। କିଛି ଯଦି ଧର୍ମ ପୁଣ୍ୟ କରି ନାହିଁ, ନର୍କ କୁଣ୍ଡେ ବୁଡ଼େଇବି। ବିପଦରେ ପଡୁଥିବା ଲୋକଙ୍କୁ ସାହାଯ୍ୟ କରିବା ଧର୍ମ, ନ କରିବା ପାପ। ବାବୁ, ପଳେଇଯା, ଯାଅ, ନିଜ ଜୀବନ ନେଇ ପଳେଇଯାଅ। ହେ ବାବୁ, ଲୋକର ପଳେଇଯାଅ। ହେ, ତାକୁ ଛାଡ଼ିଦିଅ, ହେ, ତାକୁ ଛାଡ଼ିଦିଅ ବାବୁ। ଏ ହାତ ଖାଲି କେନ୍ଦ୍ରା ବଜାଏନି। ଆଶ୍ରମରେ ପଡୁଥିବା ମୋଟା ମୋଟା ଗଛକୁ ଗୋଟାଏ ଗୋଟାଏ ଚୋଟରେ ଶେଷ କରିଦିଏ। ଛାଡ଼ିବିନି ମୁଁ।
ଏବେ ତ ବାବା କଣ କହନ୍ତି, ମନେ ପକା।
ଏ ଲୋକଟା ମରିଗଲା।
ମୁଁ ତାକୁ ମାରିଦେଲୁ।
ନା, ଜାଣି ଶୁଣି ନୁହେଁ।
ପୋଲିସ ସେ କଥା ବୁଝିବନି।
ତମେ ତାକୁ ମାରି ନଥିଲ।
ଆଜ୍ଞା, ତୁ ତାକୁ ବଞ୍ଚେଇ ଦେଲୁ।
ମୁଁ ପୋଲିସ କହିବି, ତମେ ହିଁ ତାକୁ ମାରି ଦଉଥିଲ।
ଆଉ।
ଜୀବନ ନବ।
କହିଦେବି।
ଏ ଶୁଣ।
କହିଦେବି।
ପୋଲିସ ତତେ ଧରିବନି, ସବୁ ପୋଲିସ ମୋ ହାତରେ। ତୁ ଏ କେସ୍ ବଞ୍ଚିଯିବୁ।
କେମିତି?
ମୋର ଗୋଟେ କାମ କର।
କୋଉ କାମ?
ମୁଁ ଏଇଟାକୁ ନେଇଯାଉଛି, ଟ୍ରେନ ଲାଇନରେ ଶୁଆଇଦେବି। ମୁହଁ ଖୋଲିବାକୁ ଚେଷ୍ଟା କରିବୁନି। ଆଉ ଯଦି ମୁହଁ ଖୋଲିବାକୁ ଚେଷ୍ଟା କରୁ, ଏଇ ଦେଖ, ଆ ଭିତରେ ସବୁ ଭିଡିଓ ରେକର୍ଡିଂ ହୋଇଛି। ମୁଁ ପୋଲିସକୁ ଦେବି ଯେମିତି ମନେ ରହେ।
ମୁଁ ଲାଲା ଦାସ, ମୋ ବାପା କଟକ ପୁରୀ ଦାସ, ମୋ ଜେଜେ ଯୋଗେଶ ଦାସ। ମୋ ପାଇଁ ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ସେଥିପାଇଁ ସମସ୍ତେ କହନ୍ତି, ଲାଲା ନାନୀ ତୁ କୋଉଠି? ମୁଁ କହେ, ଧନ, ମୁଁ ଏଇଠି।
ଦେଖୁଛନ୍ତି ବାବା, ଏଠି କଣ ସବୁ ଘଟି ଯାଉଛି? ବିନା ଦୋଷରେ ମତେ ଆଶ୍ରମରୁ ବାହାର କରିଦେଲେ। ହେ, ମୁଁ ଏଠି କେମିତି ଦୋଷୀ ହେଇଗଲି ଦେଖି ପାରିଲେ ତ? ଏ ଦୁନିଆଟା ଭଲ ନୁହେଁ।